ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁନି ରୋଲ୍ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ସହେଲା, ହଳଦୀପାଲି ଆରୁ ଭିନ୍ ଭିନ୍ ଠାନ୍କେ ଆସିଥିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗସ୍ତକେ ନେଇକରି ବିଜେଡି ଦଳୀୟ ନେତା କର୍ମୀମାନେ କାଣା କହୁଛନ୍, ତାକର୍ ଟୁଣୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
ଆଜ୍ଞା, ମୋ ନାଁ ବିରୋଚନ ସାହୁ, ଆଗଲପୁର ପ୍ୟାକ୍ସର ପ୍ରେସିଡେଣ୍ଟ ଅଛେ।
ଆଜି ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲା ଗସ୍ତ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆମ ନବୀନ ପଟ୍ଟନାୟକ।
କାଣା କେତେ ଲୋକର ସମାଗମ ହେଇଥିଲା?
ଆଜ୍ଞା, ଏନୁ 20,000 ସିଟିଂ ଚେୟାର ପଡ଼ିଥିଲା ଆଜ୍ଞା, ତାର ବାହାରେ ବି 20,000 ବାହାରେ ଥିଲେ। और ଏନ୍ତା କି ହ୍ୟୁମାନ୍ ପୁରା ଚେନ୍ ଅଛେ, ଆମର ସହଲାରୁ ଆରମ୍ଭ କରି ଘାଁ ଚେକ୍ ହ୍ୟୁମାନ୍ ଚେନ୍ ପୁରା ଅଛି।
ଆଜି ରୋଡ ଶୋ ଚାଲିଛି, କାଣା କହିବେ?
ଆଜ୍ଞା, ରୋଡ ଶୋରେ ବହୁତ ଲୋକ ଆଜ୍ଞା, ଲେଫ୍ଟ ସାଇଡ଼୍ରେ ଟୋଟାଲ ଲୋକାରଣ୍ୟ ଆଜ୍ଞା, କେନ୍ସିନ ଖାଲି ଜାଗା ହିଁ ନା, ଏତ୍କି ଲୋକ ଅଛନ୍।
ପୌରଦାର ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ଝରଣା ମେହେର, ମୁଇଁ ରାଜ୍ୟ ମହିଳା ସମ୍ପାଦିକା ଅଛେ।
ଆଜି ମୁଖ୍ୟମନ୍ତ୍ରୀ ସହେଲା ଗସ୍ତ କରିଛନ୍ତି ହଳଦୀପାଲି ପାଖରେ, କ'ଣ କହିବେ?
ମୁଇଁ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେମି ଯେ ଆମର ପଶ୍ଚିମ ଓଡ଼ିଶାର ଲାଗି, ଆମର ବରଗଡ଼ ଡିଷ୍ଟ୍ରିକ୍ଟ ଲାଗି ଯେନ୍ ଏଡ଼କି ବଡ଼ ଜିନିଷଟେ କରିଛନ୍, ସେଥିର୍ଲାଗି ମୁଇଁ ମୋର୍ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛେଁ। ଆଉ ଆମର୍ ସିଂ ସାର୍ଙ୍କୁ ଧନ୍ୟବାଦ ଜଣାଉଛେଁ ଯେ ଆମର୍ ବିଜୁ ଏକ୍ସପ୍ରେସ୍ we ଯେନ୍ ଆମର କାର୍ଯ୍ୟକାରୀ କରାହେଇଛେ, ଯେନ୍ ରୋଡ଼ଟା କରାହେଇଛେ, ସେଥିର୍ଲାଗି ତାଙ୍କର ଅବଦାନ ବହୁତ ଅଛେ। ଆଉ ତାଙ୍କର୍ ଲାଗି ଆଜି ଆମର ହଜାର ହଜାର ସଂଖ୍ୟାରେ ଆଜି ମା' ମାନେ ଯୋଗଦାନ କରିଛନ୍, ସେଥିର୍ଲାଗି ମୁଇଁ ତାଙ୍କୁ ବି ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଉଛେଁ।
ଆଜି ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଗୁଡ଼ାକ ଉଦ୍ଘାଟନ କଲେ, ମହିଳାମାନଙ୍କର ଜହ ଜନକ ସମାଗମ ଦେଖିବାକୁ ମିଳିଲା, କ'ଣ କହିବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସବୁବେଲେ ମହିଳାମାନଙ୍କୁ ସବୁବେଲେ ପ୍ରାଧାନ୍ୟ ଦେଇ ଆସିଛନ୍। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଲେ ମା' ମାନଙ୍କୁ ଆଗକେ ନେଇ ଆସିଛନ୍, ସେଥିର୍ଲାଗି ତାଙ୍କର ଯେନ୍ ଯୋଜନା ମାନେ ଅଛେ ସବୁବେଲେ ମା' ମାନଙ୍କର ଲାଗି ସବୁବେଲେ ଚାଲିଛେ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଲାଗି ଆଉ ତାଙ୍କର ସବୁବେଲେ ମା' ମାନଙ୍କୁ ପ୍ରାଧାନ୍ୟ ଦେବାର୍ ଲାଗି ଆଜି ହଜାର ହଜାର ସଂଖ୍ୟାରେ ମା' ମାନେ ଆଜି ମୁଖ୍ୟମନ୍ତ୍ରୀଙ୍କର ଲାଗି ଆଜି ସଭାରେ ସମାଗମ ହେଇଛନ୍।
ତାକର୍ ଲାଗି ବୋଲିକିରି ଆମର୍ ଗାଁର SHG ମାନେ ଉପରକେ ଉଠି ପାରିଛୁ ଆଉ ବହୁତ ବି ଗର୍ବ ଅନୁଭବ କରୁଛୁ। ଇନକେ ଆସିକିରି ଆମକୁ ବହୁତ ସାହାଯ୍ୟ ବି ସହଯୋଗ ବି କରିଛନ୍ SHG ମାନଙ୍କୁ। ଗାଁରେ ବି ପନିପରିବା ଚାଷ ଠାନୁ ଆରମ୍ଭ କରିକିରି ବହୁତ ଜିନିଷ୍ ପତ୍ରରେ ବି ଚାଷ କାମରେ ବି ଆଗକେ ବି ନେଇଛନ୍ କି ତାକୁ ମୁଇଁ।
ହଜାର କୋଟି ଟଙ୍କାର ବରଗଡ଼ ଜିଲ୍ଲାର ପ୍ରକଳ୍ପ ତିଆରି ହେଇଛେ। 15 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ଗସ୍ତ ଏଇଟା। ଲୋକଙ୍କର ଭିତରେ ପ୍ରବଳରୁ ପ୍ରବଳ ଉତ୍ସାହ ଅଛେ। ଆଗାମୀ ଦିନରେ ଆହୁରି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଢ଼ବା ଏଇ ଅଞ୍ଚଳରେ ଏବଂ ସବୁ ତାଙ୍କର ଆଶୀର୍ବାଦ ବି ଆମର ଏଇ ଅଞ୍ଚଳରେ ପ୍ରାପ୍ତ ହେବା। ଆଉ ମୁଁ ପୁଣି ଥରେ ଧନ୍ୟବାଦ ଦେଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାରମ୍ବାର ଗସ୍ତକେ ଆମେ ସ୍ୱାଗତ କରୁଛୁ ଏବଂ ଅଞ୍ଚଳର ବିକାଶରେ ସହାୟକ ହେଉଛୁ।
ତାର ସାଙ୍ଗେ ଯେନ୍ ଛୁରିଆପାଲି, ପେଟୁପାଲି, ଘିଆଁସରେ କାର୍ଯ୍ୟକ୍ରମ ମାନେ ଅଛି, କାଣା କାଣା ସବୁ ଅଛି?
ହଁ, ଆଜି ତ ଏଇଟା ନା ଏବେ ମିଟିଂ ସରିଲା ପରେ, ସଇଲା ମିଟିଂ ସରିଲା ପରେ ଗୋଟେ ଭଲଭୋ ବସ୍ରେ by route up to ଘେଁସ ତକ୍ ଯିବେ। ସେନୁ ଆମର ଯେନ୍ମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ ତାଙ୍କର ଲାଗି ମାଲ୍ୟାର୍ପଣ ବି କରିବେ। ଏବଂ ଆପଣମାନେ ଦେଖିବେ ଯେ ସାରା ରୋଡ଼ରେ 18 କିଲୋମିଟରରୁ ଅର୍ଦ୍ଧ ରାସ୍ତା ଦୁଇ ସାଇଡ଼ରେ ଲକ୍ଷାଧିକ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରବାର୍ ଲାଗି ଅଛନ୍, ବହୁତ ଉତ୍ସାହୀ ଦେଇକରି ଅଛନ୍।
ଆଜି ପବନ ମନ୍ତ୍ରୀ ଏବଂ ବରଗଡ଼ ପାଇଁ, ବରଗଡ଼ ଜିଲ୍ଲା ପାଇଁ ଆଜି ବହୁତ ଖୁସିର ଦିନ ଯେ ଆଜି ଏତେ ସମସ୍ତେ ଏକଜୁଟ ହୋଇଛନ୍ତି ଓଡ଼ିଶା ବିକାଶ ପାଇଁ। ଓଡ଼ିଶା ବିକାଶ ଯାଇଛି ଆଜି ଭାରତବର୍ଷରେ ପ୍ରତ୍ୟେକ କ୍ଷେତ୍ରରେ ଆଜି ଓଡ଼ିଶା ବହୁତ ଆଗକୁ ଯାଇଛି। ତାହା ସମ୍ଭବ ହେଇଛି ନବୀନ ପଟ୍ଟନାୟକଙ୍କର ଦୃଢ଼ ନେତୃତ୍ୱ ଏବଂ ପ୍ରଭାତ ବିଜୁ ପଟ୍ଟନାୟକ ଯାହା ଭାବିଥିଲେ ଓଡ଼ିଶାକୁ, ଯାହା ସ୍ୱପ୍ନ ଦେଖିଥିଲେ ଓଡ଼ିଶାର ବିକାଶ ପାଇଁ, ତାକୁ ତାଙ୍କ ସୁପୁତ୍ର ନବୀନ ବାବୁ ଆଜି ତାକୁ ପୂରଣ କରୁଛନ୍ତି। ଏବଂ ଆଜି ମୋତେ ବହୁତ ଖୁସି ଲାଗୁଛି, ଏତେ ହଜାର ହଜାର ସଂଖ୍ୟାରେ ମା ମାଉସୀମାନେ, ଆମର ଯୁବକମାନେ, ଯୁବଜନମାନେ ସବୁ ଆସିଛନ୍ତି ଆମ ସହେଲା ଏ ଦୀପାଲି ପଡ଼ିଆକେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କଥା ଶୁଣିବାର ଲାଗି, ତାଙ୍କୁ ଦେଖିବାର ଲାଗି, ଡାକବାର ଲାଗି। ଏବଂ ବହୁତ ଉତ୍ସାହ ଉଦ୍ଦୀପନା ଅଛି। ଏବଂ ଆଜି ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାମି ଯେ ଆଜି ଏଭଳିଆ ସମାବେଶରେ।
କୋଉ କୋଉ ଜାଗାରେ କାର୍ଯ୍ୟକ୍ରମ ଅଛି?
ଆଜି ସହେଲା ହେଲା, ତାପରେ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଆଜି ନୂଆପଡ଼ା ଗସ୍ତରେ ଯିବେ ଏବଂ ଆଉ ବହୁତ ଜାଗାରେ ଓଡ଼ିଶାର ବିଭିନ୍ନ ଜାଗାରେ, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ଅଛି। ଆଜି ମଧ୍ୟ ଡାକୋଟା ବିମାନ ଯେଉଁଟା ୱେଟ୍ କରିଥିଲେ, କଳିଙ୍ଗ ଯେନ୍ଟା ଏୟାରଲାଇନ୍ସର ଡାକୋଟା ବିମାନ, ଯେଉଁଠି ସୁକର୍ଣ୍ଣଙ୍କୁ ଆଣିଥିଲେ, ଇନୋସେଣ୍ଟ ସୁକର୍ଣ୍ଣଙ୍କୁ ଉଦ୍ଧାର କରିଥିଲେ, ସେ ବିମାନର ଆଜି ଲୋକାର୍ପଣ ହେବ ଆଜି ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ।
ପବ୍ଲିକ ଦେଖିବା ପାଇଁ ଲୋକାର୍ପଣ ଆଜି ଭୁବନେଶ୍ୱର ଲୋକାର୍ପଣ ଅନେକ କାର୍ଯ୍ୟକ୍ରମ ଅଛି। ସାରା ଆଜି ପ୍ରତ୍ୟେକ ଜିଲ୍ଲାରେ ଆଜି ସମସ୍ତେ ବହୁତ ଖୁସିରେ ବହୁତ ସମାରୋହ ହେଉଛି ଏବଂ ଆଜି ଦିନଟା ମାର୍ଚ୍ଚ 5 ପ୍ରତ୍ୟେକ ଓଡ଼ିଆ ପାଇଁ ଆଜି ଗୋଟେ ପବିତ୍ର ଦିନ ଏବଂ ଆଜି ବହୁତ ଖୁସିର ଦିନ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।